ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଆଜି ଗୋଟେ ବଢ଼ିଆ ଜିନିଷଟେ ତୁମକୁ କହିବାର ଅଛି। ମାନେ କ'ଣ? ହଁ, କିଛି କହିବ ତମେ? ହଁ, କିଛି କହିବ ତମେ? କ'ଣ ଖାଉଛ? ପିଜୁଳି ଖାଉଛ? ପିଜୁଳି ଖାଅ ଖାଅ। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ମୁଁ ଜିନିଷ ଗୋଟେ ଅର୍ଡ଼ର କରିଥିଲି, ମାନେ 6 ଜୁଲାଇରେ ତ ଅଫର୍ ଥିଲା। ତ ମୁଁ ସେଇ ଟାଇମ୍ରେ ବହୁତ କିଛି ଜିନିଷ ଅର୍ଡ଼ର କରିଛି। ତ ଗୋଟିଏ ଗୋଟିଏ ହେଇକି ଆସୁଛି ସବୁ। ତ ଆଜି ସକାଳୁ ଗୋଟେ ଜିନିଷ ଆସି ପହଞ୍ଚିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ତ ବହୁତ ହି କମ୍ ପ୍ରାଇସ୍ରେ ଆଉ ବହୁତ ଭଲ ଜିନିଷ ସବୁ ମୁଁ ଅର୍ଡ଼ର କରିଛି। ତ ଗୋଟି ଗୋଟି କରିକି ଆସିବ, ତ ମୁଁ ଏଇଟା ଦେଖେଇବି ଆପଣମାନଙ୍କୁ। ତ ଆଜି ସକାଳୁ ଯେଉଁଟା ଆସିଛି, ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ତମର କିଛି ଜିନିଷ ଆସିଛି? ତମ ପାଇଁ ଡାଇପର ଅର୍ଡ଼ର ହେଇଛି। ତମେ ଆସିବ, ଡାଇପର ଆସିବ, ପିନ୍ଧିବ ତମେ। ହଁ, ଡାଇପର ପିନ୍ଧିବ ତମେ। ହଁ ଚିନୁ। ହୁଁ, କ'ଣ କହୁଛ? କ'ଣ ହେଇଛି? କାର୍ଟୁନ୍ ଦେଖୁଛ? କାର୍ଟୁନ୍ ଚାଲିଛି ଦେଖନ୍ତୁ। ହୁଁ, ତମର ତ ଖାଲି କାର୍ଟୁନ୍ ଆଉ ତମର ରାତି ପାଇଲେ ଖାଲି କାର୍ଟୁନ୍ ଦେଖିବ ନା? ତ ସାଙ୍ଗମାନେ, ସକାଳୁ ସକାଳୁ ଉଠୁଛି, ମାନେ ବ୍ରସ୍ କରିସାରୁଛି, ଖାଇଦେଉଛି, ଖାଇସାରିଲା ପରେ ଗୋଟେ କାର୍ଟୁନ୍, ମାନେ ସେ ରଖେଇଦେବନି। କାର୍ଟୁନ୍, ମୋଟୁ ପତଲୁ, ମୋଟୁ ପତଲୁ ଦେଖିବୁ। ଛୋଟ ପିଲାଙ୍କର ଏତେ କାର୍ଟୁନ୍ ପ୍ରିୟ କି ୟାର। ମୋ ଝିଅର ବହୁତ ଫେଭରେଟ୍ କାର୍ଟୁନ୍ ନା? ନାଇଁ, କ'ଣ କାର୍ଟୁନ୍ ଦେଖିବ ତମେ? ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇକି ବସିଛି, ପୁରା ଖୋଲିବ ବୋଲି। ଦେଖନ୍ତୁ ଚିନୁ, ଖୋଲ ଖୋଲ ଖୋଲ। ଏଇଟା କ'ଣ ଅଛି? ଖୋଲ। ଏଇଠି କ'ଣ ଅଛି? ଖୋଲ ଖୋଲ। ଦିଅ ମୋତେ, ଦିଅ, ମୁଁ ଖୋଲୁଛି। ଦିଅ ମୋତେ, ଦିଅ, ମୁଁ ଖୋଲୁଛି, ଦିଅ। ଚାଲ ଦିଅ, ମୁଁ ହାତରେ ଖୋଲିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଟ୍ରାକ୍ସ ପ୍ୟାଣ୍ଟ। ଦେଖନ୍ତୁ, ଟ୍ରାକ୍ସ ପ୍ୟାଣ୍ଟ ନା, ତ ଅଫର୍ ଚାଲିଥିଲା, ମୁଁ ସେଥିପାଇଁ 5ଟା ଟ୍ରାକ୍ସ ପ୍ୟାଣ୍ଟ ଅର୍ଡ଼ର କରିଥିଲି। ବହୁତ ହି ବଢ଼ିଆ ସେ ପ୍ୟାକିଂ ହେଇଛି ପୁରା, ଦେଖନ୍ତୁ। ତ ଦେଖନ୍ତୁ, ପତଳା ଅଛି, ବହୁତ ଭଲ ବି ଲାଗୁଛି। କପଡ଼ା ପୁରା ପତଳା ଅଛି। ତ ଏଇଟା ବି ଦେଖନ୍ତୁ, 5 ପିସ୍ ଅଛି। ତ ସବୁଠୁ ଏଇ କଲର୍ଟା ହିଁ ବଢ଼ିଆ ଲାଗୁଛି। ସବୁଠୁ ଏଇ କଲର୍ଟା ହିଁ ଭଲ ଲାଗୁଛି। ଦେଖିଲେ? ଛାଡ଼ ଛାଡ଼। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ଏଇଟା ଅଛି। ଦେଖନ୍ତୁ, ମୋ ଝିଅ ତାକୁ କେମିତି ଗୋଡ଼େଇଛି। ସେ ରବର ପ୍ୟାକ୍ କରିଦେଇଛି। ଦେଖନ୍ତୁ, ମୁଁ ଖୋଲି ଦେଇଥିଲି, ସେ ତାକୁ ପ୍ୟାକ୍ କରିଦେଇଛି। ତ ଏଇଟା ଏଇ 5ଟା ହେଉଛି ଟ୍ରାକ୍ସ ପ୍ୟାଣ୍ଟ। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ହଁ, ବର୍ତ୍ତମାନ ଏଇଟା ଆସିକି ପହଞ୍ଚିଲା। ତ ଏଇ ମାନେ ସକାଳୁ ଆସିଥିଲା ସେଟା, ଆଉ ଏଇଟା ଏଇ ଘଣ୍ଟା ଏଇଟା ଆସିଲା। ତ ଦେଖାଉଛି। ଦେଖନ୍ତୁ। ୱାଓ! ମୋ ହାତ ବାଜିଗଲା ବୋଧେ, ଲାଇଟ୍ ଜଳିଗଲା।
जब मंगला जी की किडनी का ऑपरेशन हुआ तो हॉस्पिटल पहुंचकर।
ତ ଏଇଟା ଦେଖନ୍ତୁ।
ଚିନୁ, ଚିନୁ, ତମେ କ'ଣ କରୁଛ?
बीमारी में हेल्थ इंश्योरेंस ही काम आएगा।
ତ ଏଇଟା ଦେଖନ୍ତୁ।
पर 1 करोड़ का हेल्थ इंश्योरेंस सिर्फ 360 रुपए महीने से शुरू।
I'm a Persian queen.
I'm the greatest thing. पर तुम लोग के नाम का सेल है क्या?
ହୁଁ।
Flipkart Go Sale.
ହାତ ମାରନି, ହାତ ମାରନି, ହାତ ମାରନି। ତ ଦେଖନ୍ତୁ, ଏଇଟା ହିଁ ଭଲ ହେଉଛି, କାହିଁକିନା ମୋବାଇଲରେ ବେଶୀ କିଛି ଶୋ କରୁନି, ଦେଖୁନାହିଁ ଠିକ୍ସେ। ତ ସେଥିପାଇଁ ଟ୍ୟାବଲେଟ୍ ନେଇ ଆସିଲୁ। ଆଉ ସେଥିରେ ଏଇଥିରେ ବି ମୋତେ ଭିଡ଼ିଓ ଏଡ଼ିଟ୍ କରିବା ଆଉ ଭଲ ଲାଗିବ ସବୁକିଛି ୟା ଭିତରେ ହିଁ ଭଲ ଲାଗିବ। ତ ସେଇଥିପାଇଁ ରହ ମାମା, ଇଏଟା କିଛି ବି କରିଦେବନି। ଚିନୁ, ମୋବାଇଲ ଏଟା ମୋବାଇଲରେ ଖେଳ ନୁହଁ ଚିନୁ। ତ ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛ ତମେ? ହଁ, ରଖିଦିଅ, ରଖିଦିଅ, ବାବା ମାରିବେ, ବାବା ମାରିବେ। ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କର, ବନ୍ଦ କର।
मेरे रोलर स्केट सच में गुम हो गए हैं।
ଏମିତି ଏମିତି ବନ୍ଦ କରନ୍ତି।
भी है।
ହଁ।
कैसे लूंगा मम्मी?
ଗୁଡ୍। ତ ଏଇ କଭରଟା ବି ତା ସହିତ ଦେଇଛି। ଦେଖନ୍ତୁ, ମୁଁ ଆଗରୁ ଖୋଲିଥିଲି ଆଉ ଖୋଲିକି ତାକୁ ମୁଁ ଏମିତି କଭର ସବୁ ପ୍ୟାକ୍ କରିଦେଇଥିଲି। ରୁହ ରୁହ, ହଁ।
नहीं है, बाहर भी नहीं है और मुझे देर भी हो रही है। कहीं कंपटीशन शुरू ना हो जाए मम्मी। ओफो, अब तो
ନିଅ, ଏଇଥିରେ କଥାବାର୍ତ୍ତା କରିବ ତମେ ବାବାଙ୍କ ସହିତ, ବୁଝିଲ?
तो संभाल के रखोगे ना? Promise mummy.
ତ କେମିତି ଲାଗୁଛି କୁହନ୍ତୁ ସାଙ୍ଗମାନେ ଏଇଟା। ଆଉ
छोटे, तू भूल गया कि मैं बड़ा भाई हूँ। इस बार मैंने बड़ा गेम खेला है। चलो चीकू, स्केट्स लेने चलते हैं।
ତ ବହୁତ ହି କମ୍ ପଡ଼ିଲା, ପାଖାପାଖି 30,000 ପଡ଼ିଗଲା ମୋର ଏଇଟା। 30,000 ନୁହଁ, ମାନେ 28,000 ପାଖାପାଖି ପଡ଼ିଗଲା ଏମିତି। ତ ବହୁତ ହି ବଢ଼ିଆ ହେଇଛି। ତ ଆସନ୍ତୁ ହଜବେଣ୍ଡ ତାଙ୍କର ସବୁ ସେଟିଂ ଚେଞ୍ଜ କରିବେ ଆଉ ପରେ ଚେଞ୍ଜ କରିବା ସନ୍ଧ୍ୟାବେଳକୁ। ତ ଚାଲନ୍ତୁ। ତ ଦେଖିଲେ, ଏଇଟା ହେଉଛି ଚାର୍ଜର। ତ ଦେଖନ୍ତୁ, ତାର ଚାର୍ଜର ଏଇଟା।
वाह बर्फी वाह, तू तो मामले की
ଆଉ ଏସବୁ ତା କାଗଜପତ୍ର ସବୁ ଏଇଠି ଅଛି।
पहुंचना है। मम्मी, मम्मी, रुको। चीकू, आज मुसीबत तेरा पीछा आसानी से नहीं छोड़ेगी।
ତ ଚାଲନ୍ତୁ, ୟାକୁ ରଖିଦେବା। ତ ସାଙ୍ଗମାନେ, ଖାଇବା ଦେଖନ୍ତୁ ମୋର ଆଜିର ଖାଇବା। ମୋର ଆଳୁ ବାଇଗଣ ଝୋଳ ବଡ଼ି ପକେଇ କରିଛି, ଆଉ କାକୁଡ଼ି ସାଲାଡ଼ ଟିକେ, ଆଉ ଏଇଟା ହେଉଛି ଧନିଆ ଚଟଣି, ଅଣ୍ଡା ଆମଲେଟ୍। ଦେଖନ୍ତୁ, ଏଇଟା ବି ଝିଅ ପାଇଁ ସବୁ ଛୋଟ ଛୋଟ ପିସ୍ କରିଦେଇଛି। ମାମୁନି, ଆସ, ଖାଇବା ଆସ।
ବର୍ତ୍ତମାନ ବି ସମୟ ଅଛି, ଆଉ ଘରେ ବୁଲିବା, ମାଇଣ୍ଡଟା ପୁରା ଫ୍ରେଶ।
ଅଣ୍ଡା ଆମଲେଟ୍ ଆଉ ଇଏ ହେଉଛି ଭାତ।
ଦେଖିଲୁ କି ଜାଣିନୁ, ବାହା ହେବାକୁ ରାଜି ହେଇଗଲୁ। ହଉ ହେଲା, ଶୁଣ।
ଆମର ଲଞ୍ଚ ଆଜି ଏଇଟା।
ବାହା ହେବାକୁ ଏବେ ସମୟ ଅଛି, ତୁ ଆଗ ସେ ଝିଅକୁ ଷ୍ଟଡି।
ଦେଖନ୍ତୁ, ମୁଁ ତ ଖାଇବା ପାଇଁ ଡାକୁଛି, ସେ କ'ଣ କରୁଛି ସେଠି।
ଆରେ, ତା ସହିତ ଦେଖା ହେଲେ ତ ଷ୍ଟଡି କରିବି। ଷ୍ଟଡି କଣ?
ସବୁ ମାନେ ଗାରଉଛି, ଯୋଉଠି ଯାହା ପାଉଛି, ପେନସିଲ୍, ପେନ୍।
ରାତିରେ ସମସ୍ତେ ଶୋଇଲା ପରେ ତା ପାଖକୁ ଯାଇ
ସବୁ ଗାରେଇ ପକଉଛି। ଦେଖନ୍ତୁ କାନ୍ଥର ଅବସ୍ଥା ଦେଖନ୍ତୁ।
ଡାଇରେକ୍ଟ ପଳେଇବି। ସେ ଦେଖା ହେଲେ କଥା ହବ ନ ହବ।
କାନ୍ଥର ଅବସ୍ଥା ଟିକେ ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ମାନେ କୋଉଠି ଫାଙ୍କା ହିଁ ନାହିଁ, ସବୁ ଏମିତି କରିଛି।
କରିଥିବ, ତାପରେ ତ ଯିବୁ।
ମାଲିକ ଆଜି ଫାଇନ୍ ପକେଇବ ଆଉ।
ଭାସିଯିବୁ।
ଚିନୁ, ମାଲିକକୁ ଫାଇନ୍ ଦେଇଦେବ ତମେ। ଆସ ଆସ ଆସ। ସବୁଆଡ଼େ ଏମିତି ଗାରେଇ ପକଉଛି ଦେଖନ୍ତୁ।
ଶୁଣ, ତୁ କଣ ସେ ଝିଅକୁ ଦେଖିଲୁଣି?
ପାଠ ଲେଖୁଛ? ଲେଖିଦିଅ, ଅ ଆ ଲେଖିଦିଅ, ABCD ଲେଖ, ଲେଖ, ABCD ଲେଖିଦିଅ, ABCD ଲେଖ।
ମହେଶ, ଚିଠି ରେଡି।
ଏଇ ନେ।
ଆସ, ଟିଭି ଚାଲିଛି, ମ୍ୟାଡ଼ାମଙ୍କର ଖାଇବା ହବ ବର୍ତ୍ତମାନ।
ଏଇ ଚିଠିଟା ଚିତ୍ରଲେଖାକୁ ଦବ।
ଚିନୁ, ଆସ।
ହେଲା।
ଚିନୁ, ଥାଉ ଏବେ ପାଠ ପଢା ସେତିକି ଥାଉ, ଆସ ଖାଇଦିଅ, ଖାଇକି ଶୋଇବ, ଆସ।
କଥାଟା ଯେମିତି କେହି ନ ଜାଣନ୍ତୁ, ଯା।
ଆସ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବସିଛି କିନ୍ତୁ ସେ ଆସୁନି, ଦେଖ।
ଦେଖୁଛି।
ଆସ।
ପୁଅର ବାପାକୁ ବି ଜାଣିଛି।
ସେ ମାନେ ତମେ ବାହାଘରରେ ଖୁସି କି ନାହିଁ ଜାଣିବା ପାଇଁ।
ଜାଣିଛି ଜାଣିଛି।
ତରକାରୀରେ ବଡ଼ି ନ ପକେଇଲେ ଭଲ ଲାଗେନି।
ବଢ଼ି।
ଏବେ ଆମେ ଦୁହେଁ ମିଶିକି ପୁଅ କାରନାମାକୁ ଦେଖିବା।
ଏଟା ହେଉଛି ବଢ଼ି ସାଙ୍ଗମାନେ, ଦେଖନ୍ତୁ। ଏଟା ହେଉଛି ବଢ଼ି। ଆଳୁ ବାଇଗଣ ତରକାରୀରେ ବଢ଼ିଟା ହେଉଛି ମେନ୍।
କଣ ହେଲା?
ବଢ଼ି ଇଏ ହେଉଛି ଚିନୁର ଫେଭରାଇଟ୍, ସେ ଖାଇବ। ଆସ ଚିନୁ, ଆସ, ଖାଇ ଆସ, ଆସ। ଦେଖନ୍ତୁ ଝିଅକୁ, ଦେଖନ୍ତୁ କ'ଣ କରୁଛି। ଚିନୁ, କ'ଣ କରୁଛ? ବେଡ଼ସିଟ୍ ସବୁ କାଢ଼ି ପକେଇଛ। ସାଙ୍ଗମାନେ, ବେଡ଼ସିଟ୍ ସବୁ ନେଇକି ମୁଁ ଧୋଇକି ମାନେ ୱାସିଂରେ ପକେଇଥିଲି, ତାପରେ ନେଇକି ଛାତ ଉପରେ ଶୁଖେଇଥିଲି, ଶୁଖିଗଲାଣି। ତ ମୁଁ ତଳକୁ ନେଇ ଆସିଛି କି ନାହିଁ, ତ ଦେଖନ୍ତୁ। ତ ବର୍ଷା କେତେ ଜୋର ହେଉଛି ଦେଖନ୍ତୁ, ଦେଖ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଦେଖନ୍ତୁ, ବର୍ଷା ମାନେ ପୁରା ଢାଳୁଛି। ପୁରା ପାଣି ଠିଆ କରିଦେଲାଣି। ଦେଖନ୍ତୁ, ଏଇଠି ଗୋଟେ କିଛି ଫାଙ୍କା ଅଛି ଆଉ ଘର ବନା ହେଉଛି ଏପଟ ସାଇଡ଼୍ରେ, ଆଉ କାହିଁକିନା ଇଏ ଗୋଟେ ସୋସାଇଟି ନୂଆ ହେଉଛି, ତ ସେଥିପାଇଁ ନୂଆ ବିଲ୍ଡିଂ ସବୁ ତିଆରି ହେଉଛି। ଆଉ ଦେଖନ୍ତୁ, ପାଣି ପୁରା ଠିଆ କରିଦେଉଛି। ଦେଖନ୍ତୁ, ତଳେ କେତେ କାଦ ହେଇଛି, ତା ଉପରେ ପୁଣି ବର୍ଷା। ସାଙ୍ଗମାନେ ଦେଖନ୍ତୁ, ପୁନେରେ ସବୁ ଏଇ ଷ୍ଟାଇଲ୍ର ହିଁ ଘର। ଦେଖନ୍ତୁ, ପୁରା ସିମ୍ପଲ୍, ବାସ୍ ଠିଆ କରିଦେଉଛନ୍ତି ଆଉ ଏମିତି ଝରକା, କବାଟ, ଦୁଆର ମୁହଁ, ବାସ୍ ଏମିତି। ଦେଖନ୍ତୁ ସାଙ୍ଗମାନେ, ସବୁ ସିମ୍ପଲ୍ ବିଲ୍ଡିଂ ଏମିତି। ଯେଉଁଠି ଦେଖିବେ ନା, 10 ତାଲା, 15 ତାଲା, 20 ତାଲା, ସବୁ ଏମିତି। ସାଙ୍ଗମାନେ, ବେଡ଼ସିଟ୍ ସବୁ ଶୁଖିଯାଇଛି, ମୁଁ ତାକୁ ସବୁ ନେଇ ଆସିଛି, ଖରାରୁ ନେଇ ଆସିଛି କି ନାହିଁ, ମାନେ ମୁଁ ଆଣିଛି 10-15 ମିନିଟ୍ ପରେ ବର୍ଷା ଦେଖନ୍ତୁ, ମାନେ କମିବାର ନାହିଁ ଧରୁନି। ଯଦି ମୁଁ ନ ଆଣିଥାନ୍ତି ତାହେଲେ ସବୁ ଓଦା ହେଇଥାନ୍ତା। ମୁଁ ସେମିତି ଦୌଡ଼ିକି ଚାଲିଗଲି, ନେଇ ଆସିଲି, ନହେଲେ ସବୁ ଭିଜିଥାନ୍ତା। ତ ଦେଖନ୍ତୁ, ତାପରେ ବେଡ଼୍ ବିଛେଇ ଦେବି, ତାପରେ ଝିଅକୁ ଶୋଇଦେବି। ତ ଚାଲନ୍ତୁ, ଝିଅକୁ ଶୋଇବା କାମ ପୁରା ଘଣ୍ଟେ ଲାଗିଯିବ। ତାକୁ ଶୋଇବି, ଟିଭି ବନ୍ଦ କରିବି, ତାପରେ ତାକୁ ଶୋଇବି। ମୋତେ ଏଇଠି ଘଣ୍ଟେ ଲାଗିଯିବ, ତାକୁ ଶୋଇବା ଘଣ୍ଟେ ଲାଗିଯିବ। ଚିନୁ, ଶୋଇବ ନା ତମେ ଏବେ? ଚାଲ, କ'ଣ କରୁଛ ତମେ ସେଠି? କ'ଣ କରୁଛ? ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଟିକେ ଛାତ ଉପରକୁ। ଆଉ ବର୍ଷା ଟିକେ କମିଯାଇଛି, ସେଥିପାଇଁ ଆମେ ପଳେଇ ଆସିଛୁ ଛାତ ଉପରକୁ। ଆଉ ଝିଅ ବି ଦେଖ, ଝିଅ ତା ଛାତ ଉପରକୁ ଆସିଲା ମାନେ ତାକୁ ଯିବନି ତଳକୁ, ତ ତାର ସେ ଖେଳୁଛି ଛାତ ଉପରେ। ଚିନୁ, ପାଣି ହେବନି ସେଠି, ପାଣିରେ ଖେଳିବନି ହେଲା। ହଁ, ଏଠି କାଉ ଦେଖ, କାଉ ଦେଖ। ତ ସାଙ୍ଗମାନେ, ଏଠି 7:10 ହେଇଗଲାଣି, 7:10 ହେଇଗଲାଣି, କିନ୍ତୁ ସନ୍ଧ୍ୟା ହେଇନାହିଁ। ଦେଖ କେତେ ଦିନ ଅଛି ଆଉ। ମାନେ ଆମ ଓଡ଼ିଶା ହିସାବରେ ଯଦି ଧରିବ କି, ମାନେ 5ଟା, 4:30, 5ଟାରେ ଯେତିକି ମାନେ ଦିନ ଥାଏ, ତ ସେତିକି ଦିନ ହିଁ ଅଛି ଏଠି ପୁନେରେ। ତ 7:10 ହେଇଗଲାଣି ଏବେ। 7:10ରେ ବି ଦେଖ ଖରା ଅଛି ଟିକେ ଟିକେ, ଦେଖ ଆହୁରି ତାପରେ ଟିକେ ଟିକେ ଖରା ବି ଅଛି। ଦେଖ ଆକାଶ ଦେଖ, ଖରା ବି ଅଛି ଦେଖ। ତ ଓଡ଼ିଶାରେ ଏତେବେଳକୁ ସନ୍ଧ୍ୟା ପଡ଼ିସାରିବନି, ସନ୍ଧ୍ୟା ପଡ଼ିସାରିବନି, ମାନେ ସନ୍ଧ୍ୟା ତ 6ଟାରେ ପଡ଼ିସାରିବନି ଓଡ଼ିଶାରେ, ଏଠି ପଡ଼ିନାହିଁ। ତ ଏଠୁ ଗଲା ପରେ ପୁଣି ସନ୍ଧ୍ୟା ପକେଇବି, ବହୁତ କାମ ଅଛି। ଚିନୁ, କ'ଣ କରୁଛ? ତ ଦେଖ, ମୁଁ କ'ଣ ଦେଖାଉଛି, ଦେଖ ଯେ କ'ଣ କରୁଛି ସେଠି। କ'ଣ ହେଉଛି, କ'ଣ ହେଉଛି ସେଠି? ହୁଁ, କ'ଣ ହେଉଛି ସେଠି? ସେ ପାଣିରେ ଖେଳିବନି, ସେ ପାଣି ଅଛି ଦେଖୁଛ ନା, ପାଣି ଅଛି। ହଁ, ପାଣିରେ ଖେଳିବନି। ମାମୁଁ କାହିଁ? ମାମୁଁ ବା ଆସିନାହାନ୍ତି, ମାମୁଁ ଆସିନାହାନ୍ତି। ବର୍ଷା ହେଉଛି ନା, ସେଥିପାଇଁ ଆକାଶରେ ମାମୁଁ ଦେଖା ହେଉନାହାନ୍ତି। କ'ଣ କହୁଛ? ପାନି। ଚିନୁ, ଚିନୁ, ହାତ ମାଛି।
ଫିଙ୍ଗ ତାକୁ, ଫିଙ୍ଗ ତାକୁ, ଫିଙ୍ଗ। ସେଇଟା କ'ଣ ତମର ଗଡ଼ିଆ ପଡ଼ିଯିବ। ଆସ, ପଳେଇ ଆସ, ଏଇଠି ପଳେଇ ଆସ। ପାଣି ପାଖରୁ ଏଇଠି ପଳେଇ ଆସ, ଏଇଠି ଖେଳ, ଏଇ ଶୁଖିଲାରେ ଖେଳ। ଏଠିକି ଆସ। ଦେଖ ଦେଖ, ଛାତର ଅବସ୍ଥା କେମିତି ଦେଖ। ମାନେ ଏଠି ପୁନାରେ ଏତେ ବର୍ଷା, ମାନେ ବର୍ଷା ଦିନରେ ଏତେ ବର୍ଷା ଦେ, ତୁମେ ଏଇ ଛାତ ଦେଖିକି ଜାଣିପାରୁଥିବ। ମାନେ ଏଇଟା ନ୍ୟୁ, ମାନେ ନ୍ୟୁ ବିଲ୍ଡିଂଟା ଥିଲା, ଆମେ ତ ଆସିଥିଲୁ, ନୂଆ ହିଁ ଥିଲା। ଦେଖ, ଛାତର ଅବସ୍ଥା ଦେଖିକି ଲାଗୁଛି ଯେମିତି 10 ବର୍ଷର ବିଲ୍ଡିଂ ବୋଧେ। ଦେଖ, ଏତେ ବର୍ଷା, ମାନେ ଏଠି 2 ମାସ ହେବ ବର୍ଷା ହେଲାଣି ନା, ସେଥିପାଇଁ 2 ମାସ ହେବ ବର୍ଷା ଆସିଗଲାଣି। ତ ରେଗୁଲାର ବର୍ଷା ଚାଲିଛି ଡେଲି। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଛି। ଦେଖନ୍ତୁ, ମାନେ ଖରା ଅଛି, ଏତେ ପର୍ଯ୍ୟନ୍ତ ଖରା ଯାଇନି, କିନ୍ତୁ ଦେଖନ୍ତୁ ବର୍ଷା ଏମିତି ଉଠେଇଛି ଏମିତି ଦେଖନ୍ତୁ। ତ ବର୍ଷା ଏମିତି ହିଁ ସବୁବେଳେ ରହୁଛି, ମାନେ ଆକାଶ ଏମିତି ମେଘାଚ୍ଛନ୍ନ ସବୁବେଳେ। ତ ଏମିତି ଆସିବ, ଢାଳି ଦେଇକି ପଳେଇବ, ପୁଣି ଖରା ହେବ, ପୁଣି ଢାଳିକି ଯିବ, ଏମିତି ଆଉ। ମାନେ ଛାତ ଉପରେ କପଡ଼ା ଶୁଖେଇବାକୁ ଦେଉନି, ଏମିତି ବର୍ଷା ହେଉଛି। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ମାନେ ପଛପଟେ ତ ଦେଖେଇଥିଲି, ମାନେ ବର୍ଷା ସବୁବେଳେ ଆଉ କାଦ ସେପଟେ, ଏତେ ବି ଘର ନାହିଁ। କିନ୍ତୁ ଏପାଖ ଦେଖନ୍ତୁ, ଏପାଖରେ ଏଇଟା ହେଉଛି ସୋସାଇଟିଟା, ଲାଷ୍ଟ ନମ୍ବରଟା ସୋସାଇଟି। ଦେଖନ୍ତୁ ବିଲ୍ଡିଂ ସବୁ ଦେଖନ୍ତୁ, ସମସ୍ତେ ଭଡ଼ା ଲଗେଇ ଦେଇଛନ୍ତି। ତ ଏଇଟା ହେଉଛି ପାର୍କିଂ, ଆ ଭିତରେ ପାର୍କିଂ ଅଛି। ଆଉ ଏଇଠି ଗେଟ୍ ସବୁ, ଛୋଟ ପିଲା ସବୁ ଏଇଠି ସନ୍ଧ୍ୟା ହେଲେ ସବୁ ଖେଳନ୍ତି। କିନ୍ତୁ ଆଜି ଟିକେ ବର୍ଷା ଯେହେତୁ ହେଉଛି ଏବେ, ତ ସେଥିପାଇଁ ପିଲା ଗୁଡ଼ା ଏତେ ଖେଳୁନାହାନ୍ତି ଆଜି। ତାପରେ ସ୍କୁଲ ବି ଖୋଲିଗଲାଣି ନା ରଜଠାରୁ, ସେଥିପାଇଁ ଆଉ କେହି ପିଲା ଏଠି ଖେଳୁନାହାନ୍ତି। ନହେଲେ ଏଇ ଜାଗାରେ ସବୁ ପିଲା ସବୁ ଖେଳନ୍ତି। ତ ଦେଖନ୍ତୁ କେତିକି ଗଦା କଲାଣି କଚଡ଼ା ଆଣିକି ପାଣିରେ। ଯେଉଁଠି ଯାହା ପାରୁଛି ସବୁ ଉଠେଇକି ଆଣିକି ଏତିକି ପକେଇ ସାରିଲାଣି। କ'ଣ ହେଲା? ତମ ଛାତ ଉପରକୁ ଆସିଥିଲ ଏଇଥିପାଇଁ? ହଁ, ତମେ ଛାତ ଉପରକୁ ଏଇଥିପାଇଁ ଆସିଥିଲ? ଏଇ କଚଡ଼ାରେ ଖେଳିବ? ଏ ହେ, ନାଇଁ ନାଇଁ, इधर आ, इधर आ, इधर आओ। ଚିନୁ, ଏଇ ଆ, ବାହାରକୁ ଆସିଲୁ। ହଁ, ବାହାରକୁ ଆସ, ବାହାରକୁ ଆସ। ବାବା ଆସିବେ ନା, ପାଣି ହୁଅନି, ବାବା ଆସିବେ ମାରିବେ, ବାବା ଆସିବେ ମାରିବେ। ଚାଲ। କ'ଣ ହେଲା? କ'ଣ କହୁଛ? ତମ ଡ୍ୟାନ୍ସ ଟିକେ କର, ଦେଖିବେ ସମସ୍ତେ। ଡ୍ୟାନ୍ସ କର। କ'ଣ ହଉଛି ସେଠି? ହେଇ, ସେଇ ପାଣିରେ ଖେଳ ହଉଛି ନା ତମର? ଗୋଟେ ବି ସୁଯୋଗ ଛାଡ଼ୁନି ପାଣି ହବାର। ଚାରିଟା ପାଞ୍ଚଟା ନିଶ୍ଚୟ ଫ୍ଲାଇଟ୍ ଯିବ ଏ ବାଟେ, ତ ସାଉଣ୍ଡ ତ ନିଶ୍ଚୟ ଶୁଣିବ, ଦେଖିବ। ଏ ବହୁତ ପାଖରେ ଯାଏ। ଆଉ ବର୍ତ୍ତମାନ ଟିକେ ବର୍ଷା ମାନେ ଉଠେଇଛି ନା, ମେଘ ଆଚ୍ଛନ୍ନ ଟିକେ ଦେଖାହେଉଛି ଆକାଶ, ତ ସେଥିପାଇଁ ଦେଖାଯାଉନି ଫ୍ଲାଇଟ୍। ନହେଲେ ଦୁଇ ଚାରିଟା ଫ୍ଲାଇଟ୍ ନିଶ୍ଚୟ ଯିବ। ଯେତେବେଳେ ଆସ, ଦୁଇ ଚାରିଟା ମାନେ ପାସ୍ କରିବ ଏପଟେ। ତ ପ୍ରାୟ ଏଇ ଟାଇପ୍ ଏଇ ବାଟେ ହିଁ ଯାଏ। ଏ ତ ସାଙ୍ଗମାନେ ଦେଖନ୍ତୁ କେତେ ପାଖରେ ଯାଉଛି ଗୋଟେ, ମୁଁ ଏଇଟା ଭିଡ଼ିଓ ସୁଟ୍ କରିଛି। ପଳେଇଲା, ଦେଖିଲ, ମଳିରେ ଲୁଚିଗଲା। ହଁ, ଦେଖିଲ, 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 ଏରୋପ୍ଲେନ୍ କାହିଁ? ବାଏ କରିଦିଅ, ବାଏ କରିଦିଅ, ଟିକେ ବାଏ କରିଦିଅ।
କରିଦିଅ। ଏରୋପ୍ଲେନ୍ ନା ଏରୋପ୍ଲେନ୍ କହିଦିଅ, ପ୍ଲେନ୍ କହିଦିଅ, ପ୍ଲେନ୍ କହିଦିଅ, ବାଏ କରିଦିଅ, ବାଏ। ହୁଁ। କ'ଣ ହେଇଛି? କ'ଣ କହୁଛ? କ'ଣ କହୁଛ ତମେ? କ'ଣ କହୁଛ? କ'ଣ ହେଇଛି ପାଟିରେ? କ'ଣ ହେଇଛି? ଆରେ ଗେଲେଇଟା ମାମା। ଏଇଲୁ ମାମା। ହୁଁ, କହିଲି, କହିଦିଅ, କହିଦିଅ, କହିଦିଅ। ତ ଏଇଠି ଆମେ ତଳକୁ ପଳେଇ ଆସିଥିଲୁ ଆଉ ସନ୍ଧ୍ୟା ବି ହେଇଗଲାଣି। ମୋ ହଜବେଣ୍ଡ ବି ଅଫିସରୁ ଆସିସାରିଲେଣି। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଝିଅ ପାଇଁ ଚକୋଲେଟ୍ ନେଇ ଆସିଛନ୍ତି। ଦେଖନ୍ତୁ, ଯେତେବେଳେ ଆସୁଛନ୍ତି ଚକୋଲେଟ୍ ନେଇ ପଳେଇ ଆସୁଛନ୍ତି ତା ପାଇଁ।
ଦିଟା ଦେବ, ଗୋଟେ ରଖ।
ମୋତେ ଗୋଟେ ଦିଅ।
ମାମା, ମାମାକୁ ଦିଅ।
ମୋର ଗୋଟେ, ତମର ଗୋଟେ।
ଟିକେ ଛଡ଼େଇ ଦବ।
ବହୁତ ଖୁସି ନା? ବହୁତ ଖୁସି। ଚକୋଲେଟ୍ ମିଳିଯାଉଛି ଆଉ ସବୁଦିନ କିଛି ନା କିଛି ଗୋଟେ ମିଳିଯାଉଛି ତ। ଖାଅ କିଟକ୍ୟାଟ୍। ଆଉ ମୋର ଏଇଟା, ମୋର ଏଇଟା। ନା, ଏଇଟା ମୋର, ଏଇଟା ମୋର, ସେଇଟା ତମର। କୁଆଡ଼େ ଯାଉଛ ଏଇ ଚିନୁ? କୁଆଡ଼େ ଯାଉଛ?